ଆଜି ପଞ୍ଚଭୂତରେ ବିଲୀନ ହେବେ ସିଡିଏସ୍ ଜେନେରାଲ ବିପିନ ରାୱତ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅନ୍ୟ ଶହୀଦ ଯବାନମାନଙ୍କ ମଧ୍ୟ ହେବ ଶେଷକୃତ୍ୟ। ଶେଷ ଦର୍ଶନ ପାଇଁ ଦିନ 11ଟାରୁ 1:30 ପର୍ଯ୍ୟନ୍ତ ଦିଲ୍ଲୀ ରାଜମାର୍ଗ ସ୍ଥିତ ବାସଭବନରେ ରହିବ ପାର୍ଥିବ ଶରୀର। ପଲାମ ଏୟାରବେସ୍ରେ ଶେଷ ସମ୍ମାନ ଜଣାଇଲେ ପ୍ରଧାନମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ତିନି ସେନା ମୁଖ୍ୟ। ଭାରତରେ ଦିଆଯିବ କି କରୋନାର ବୁଷ୍ଟର ଡୋଜ୍? ଆଜି ବସୁଛି ବିଶେଷଜ୍ଞ କମିଟିର ପ୍ରଥମ ବୈଠକ। ଭାରତର ପ୍ରଥମ ଟିକା ଉତ୍ପାଦନକାରୀ କମ୍ପାନୀ ଭାବରେ କୋଭିସିଲ୍ଡ ବୁଷ୍ଟର ଡୋଜ୍କୁ ଅନୁମୋଦନ ପାଇଁ ଆବେଦନ କରିଛି ସିରମ ଇନଷ୍ଟିଚ୍ୟୁଟ୍। ଏପଟେ ଓମିକ୍ରନ୍ ସଂକ୍ରମଣକୁ ଦେଖି 2022 ଜାନୁଆରୀ 31 ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ ରଖିବାକୁ ଡିଜିସିଏର ନିଷ୍ପତ୍ତି। ମମିତାଙ୍କୁ ନ୍ୟାୟ ପାଇଁ ସଂଘର୍ଷ ଜାରି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବିରେ ଆଜି ବିଧାନସଭା ଆଗରେ ବିକ୍ଷୋଭ କରିବ ଛାତ୍ର କଂଗ୍ରେସ। ମମିତା ମେହେର ହତ୍ୟାକାଣ୍ଡର 2 ମାସ ପରେ ବି ନ୍ୟାୟ ମିଳି ନଥିବା ଅଭିଯୋଗ। ଗତକାଲି ବିଧାନସଭା ବାହାରେ ବିଜେପି କରିଥିଲା ହଲ୍ଲାବୋଲ। ବଙ୍ଗୋପସାଗରରେ ନିମ୍ନ ଚାପରେଖା ପ୍ରଭାବରେ ରାଜ୍ୟରେ କୋହଲା ପାଗ। ଆସନ୍ତା 48 ଘଣ୍ଟାରେ ଆହୁରି ବଢ଼ିବ ଶୀତ। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ପାରଦ। ଆଜି ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ସମ୍ଭାବନା। କାଲିଠୁ ଶୁଖିଲା ପାଗ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବାତ୍ୟା ଜବାଦ ପ୍ରଭାବରେ ଲଗାଣ ବର୍ଷା ପରେ ବିଲରେ ଗଜା ହେଲାଣି ଧାନ। କେଉଁଠି କଟା ଧାନ ବିଲରୁ ଯାଇପାରୁନି ତ କେଉଁଠି ପାଣିରେ ବୁଡ଼ି ରହିଛି। ସୁନାର ଫସଲ ଉଜୁଡ଼ିବା ଦେଖି ଚିନ୍ତାରେ ଚାଷୀ। ପୁରୀ ଜିଲ୍ଲା ବ୍ରହ୍ମଗିରି ଏବଂ ପିପିଲିରୁ ଦେଖିବା ରିପୋର୍ଟ। କ୍ରମାଗତ ଭାବରେ ମହାନଦୀକୁ କମି ଚାଲିଛି ଜଳପ୍ରବାହ। ବିଧାୟକ ତାରା ବାହିନୀପତିଙ୍କ ପ୍ରଶ୍ନରେ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଉତ୍ତର। ମହାନଦୀରେ ଛତିଶଗଡ଼ ସରକାର କରିଛନ୍ତି ପ୍ରାୟ 516 ଚେକ୍ ଡ୍ୟାମ୍। ହୀରାକୁଦକୁ 2 ମିଲିୟନ ଏକର ଫୁଟ ମୌସୁମୀ ଜଳ ପ୍ରବାହ ବଦଳରେ 2017-18ରେ 61% ଏବଂ 2018-19ରେ କମିଛି 57% ଜଳ ପ୍ରବାହ। ସମୁଦ୍ର କୂଳରେ ବିଶାଳକାୟ ତିମି। ପୁରୀ କୃଷ୍ଣପ୍ରସାଦ ମାଲୁଦ ଫତେପୁର ସମୁଦ୍ର କୂଳରେ ଲାଗିଛି ବିଶାଳକାୟ ଜୀବନ୍ତ ତିମି। କୌଣସି ଆଘାତ ପାଇ କୂଳକୁ ଚାଲି ଆସିଥିବା ସନ୍ଦେହ। ଏତେ ବଡ଼ ତିମି ଦେଖିବାକୁ ଉତ୍ସାହିତ ସ୍ଥାନୀୟ ଲୋକେ। 30ରୁ 35 ଫୁଟ ହେବ ତିମିର ଲମ୍ବ। ଏବଂ ବିବାହ ବନ୍ଧନରେ ଭିକି କୌଶଲ ଏବଂ କଟ୍ରିନା କୈଫ। ରାଜସ୍ଥାନ ସୱାଇ ମାଧୋପୁର ଐତିହାସିକ ଦୁର୍ଗରେ ହେଲା ବାହାଘର। ବଲିଉଡ ଲଭ୍ ବାର୍ଡଙ୍କ ମ୍ୟାରେଜ ପାର୍ଟିରେ ବିନା ମୋବାଇଲ ଫୋନରେ ସାମିଲ ହେଲେ ଅତିଥି। ସୋସିଆଲ ମିଡିଆରେ ୱେଡିଂ ଫଟୋ ଛାଡ଼ି ଆଶୀର୍ବାଦ ମାଗିଲେ ନବଦମ୍ପତି।